ପରୋପକାରୀ ତଥା ଦରଦୀ ଜନନେତା ସ୍ୱର୍ଗତ ସୁଶାନ୍ତ ସିଂଙ୍କ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଳପାଟ ଗ୍ରାମର ଅସହାୟ ଗୀତାଞ୍ଜଳି ଷଣ୍ଢ ଓ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ, ଗୀତାଞ୍ଜଳି ଓ ତାଙ୍କ ବଡ଼ ଭଉଣୀଙ୍କୁ ଅନାଥ କରି ସେମାନଙ୍କ ମା ବାପା ଆରପାରିକୁ ଚାଲିଯାଇଛନ୍ତି। ଗୀତାଞ୍ଜଳିଙ୍କ ବାପା ଗୁରୁତର ଅସୁସ୍ଥ ଥିବା ସମୟରେ ଗାଇସିଲେଟର ସମାଜସେବୀ କୀର୍ତ୍ତନ ଦାସ ଏ ସମ୍ପର୍କରେ ତତ୍କାଳୀନ ଭଟଲି ବିଧାୟକ ତଥା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଜଣାଇଥିଲେ। ଖବର ପାଇବା ମାତ୍ରେ ସୁଶାନ୍ତ ସାହାଯ୍ୟର ହାତ ବଢ଼ାଇଥିଲେ ମଧ୍ୟ ଗୀତାଞ୍ଜଳିଙ୍କ ବାପାଙ୍କୁ ବଞ୍ଚାଇ ପାରି ନଥିଲେ। ଏହାପରେ ସ୍ୱର୍ଗତ ସିଂ ଏହି ଦୁଇ ଅନାଥ ଭଉଣୀଙ୍କ ପାଇଁ ସାହାରା
ଗୀତାଞ୍ଜଳି ଷଣ୍ଢ। ଆମେ ଦୁଇଟା ଭଉଣୀ ଥିନୁ। ମୋ ନାନୀକେ ସୁଶାନ୍ତ ସିଂହ ବିହା କରିଦେଇଥିଲେ, ସବୁ ସାମାନ ଦେଇଥିଲେ, ସବୁ କରିଥିଲେ। ସେ ଇହାନେ ନେଇନ ବେଲେ ଆମକୁ ବହୁତ ଖରାପ ଲାଗୁଛି। ଆମର୍ ବାପା ସମାନ। ମୋ ନାନୀକେ ସବୁ ଯେହେତୁ କରିଥିଲେ, ଆମକୁ ବାଧ୍ୟ ଖରାପ ଲାଗୁଛି। ମୋର୍ ବିହା ବି କରିଦେମୁ ବୋଲିଥିଲେ। ହଁ, କରିଥିଲେ, ଟ୍ରିଟମେଣ୍ଟ କରିଥିଲେ, ବାଟେ ଖରାପ ହେଇଗଲା, ତାମାନେ ନଉଥିଲେ। ଆଉ ମୋର୍ ବାପା ନେତାଟେ ଥିଲେ ତାମାନେ।
ସେ ସେମାନଙ୍କୁ ଏକ ସୁନ୍ଦର ଘର କରିଦେବା ସହ ବଡ଼ ଭଉଣୀଙ୍କ ବାହାଘର ମଧ୍ୟ କରାଇଥିଲେ। ଏପରିକି ସାନ ଭଉଣୀ ଗୀତାଞ୍ଜଳିଙ୍କ ବିବାହ ଦାୟିତ୍ୱ ମଧ୍ୟ ସେ ନିଜ ଉପରକୁ ନେଇଥିଲେ। ମାତ୍ର ତାଙ୍କ ଅକାଳ ବିୟୋଗ ପରେ ଏବେ ଗୀତାଞ୍ଜଳିଙ୍କ ସହ ସାରା ଗାଁ ସ୍ତବ୍ଧ ହୋଇଯାଇଛି।
ଆମର ଗୋଟେ ପ୍ରକାର ଚର ଭାସିଗଲା। ଆରୁ ସେ ଭଲ୍ ଲୋକଟେ ଥିଲେ ଆମର୍, ଆର୍ ତାହାକୁ ସେ ଛୁଆମାନଙ୍କୁ ବି ବହୁତ ତାମାନେ ସାହାଯ୍ୟ କରିଛନ୍, ଆର୍ ବହୁତ ତାମାନେ ଦେଖ ରେଖ ବି କରିଛନ୍। ଅଲଗା ନିର୍ବାଚନରୁ ଆସିକରି ଆମର୍ ନିର୍ବାଚନକେ ସହଯୋଗ କରବାଟା ଗୋଟେ ବଡ଼ କଥାଟେ। ଆର୍ ତାକର୍ ବାଗେ ସହିଷ୍ଣୁ ଆର୍ ତାକର୍ ବାଗେ ଇଏ ନେତା ନି ବାହାରନ। ଆର୍ ଆମର୍ ଜଗଲପାଟ ଝୁରୁଛି ଆଜ୍ଞା। ଜଗଲପାଟ କାଣା, ଆମର୍ ଗାଇସିଲାଟ ବ୍ଲକଠାନୁ ତାମାନେ ତାହାକୁ ପସ୍ତଉଛନ୍ ତାହେଲେ ଆଜ୍ଞା, ଝୁରୁଛନ୍ ତାହେଲେ।
ନିର୍ବାଚନରେ ଜିତିବା ବା ହାରିବାଠାରୁ ଉର୍ଦ୍ଧ୍ୱରେ ରହି ସଦାସର୍ବଦା ଜନସାଧାରଣଙ୍କ ସୁଖ ଦୁଃଖରେ ସାଥୀ ହେଉଥିବା ଏଭଳି ଜଣେ ମହାନ ନେତାଙ୍କୁ ହରାଇ ସ୍ଥାନୀୟ ଅଞ୍ଚଳବାସୀ ଏବେ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV।